ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେ କି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ ମାନେ ଭଲ ଲାଗୁଥିବା ଆଉ ଆଗକେ ମୋତେ ବହୁତ ସାରା ସପୋର୍ଟ ଦଉନ୍ ଗାଇସ୍। ଆଉ ଆମେ ପହଲା କରି ଦେଖିଥିଲା ମାଲି ଘରର ବିହାର ପାର୍ଟ 1, ଏଇଟା ପାର୍ଟ 2 ଆଏ। ପାର୍ଟ 1 ନାଇଁ ଦେଖି ବେଲେ ଆପଣମାନେ ଯାଇକିନା ଦେଖି ପକଉନ୍। ତାପରେ ଏଇଟା ଦେଖୁନ୍, ସୁମନ କେନ୍ତା ଦେବୀ ଦେବତା ମାନଙ୍କର ଲାଗି ମାନେ ଏଛିନି ଭୋଗ ବନା ହେବା। ଆମେ ଏଇଟା ନାସ୍ତା ବାସ୍ତା କରୁଛୁଁ। ପହଲା ମୁଗକେ ବତରେଇଥିଲା, ସେଟାକେ ବାଟି ନେଲା, ୟାଚିନି ଗୁଡ଼ ପାଏନ୍ କରୁଛେ। ଆଉ ଏଇଟା ଜବ ତକ୍ ମାନେ କମ୍ପ୍ଲିଟ୍ କରି ନାଇଁ ନେବେ, ଇ ଭୋଗକେ ବନେଇ ନାଇଁ ନେବେ, ଭଗବାନଙ୍କୁ ନାଇଁ ଲଗେଇ ନେବେ, ତବ ତକ୍ ଏକ ଦୁସରେ ସାଙ୍ଗେ କଥା ନାଇଁ ଲାଗନ୍। ମୌନ ବ୍ରତରେ ହିଁ କରସନ୍ ସମସ୍ତେ। ସମସ୍ତେ ମୌନ ବ୍ରତରେ ଅଛନ୍ ଇହାଦେ। ଆଉ ଦେବୀ ଦେବତାଙ୍କୁ ପୂଜା ସରିଲା ପରେ ତାପରେ ଏଇକିନା ଆଗକେ କଥା ଲାଗସନ୍। ଆଉ ମାନେ ଦେବୀ ଦେବତାର ମୁଇଁ ଏନ୍ତା କିଛି ଭିଡ଼ିଓ କରି ନାଇଁ ପାରେ, ଯେନ୍ଟା ଦେଖା ନାଇଁ ହୁଏ ମାନେ ସେଟା ବ୍ଲଗ୍ ବି ନାଇଁ ହୁଏ ଗାଇସ୍। ତାରପରେ ଆଉ ଏଇଟା ଗୋଟେ ଦେଖୁନ୍ ନିଆରା ରସମଟେ। ଏନୁକା ବୋହୂମାନେ ଲିଆ ଭାଜବେ ଆଉ ବରପିଲା ପଛାଡ଼େ ଗୁମକେ ଲେଖେ ଦେବେ ଆଉ ମିଠା ଦେବେ ଆଉ ଜୁହାର କରିବେ। ଆଉ ଯେତେ ଜୋରସେ ଗୁମକା ମାରବେ, ହେତ୍କି ବଢ଼ିଆ ଲିଆ ଫୁଟସି ପରେ। ତ ବରପିଲାକେ ସମସ୍ତେ ଇନ୍ସପାୟାର କରୁଛନ୍ କି ଜୋରସେ ମାର, ଯଦି ନାଇଁ ମାରବୁ ବେଲେ ଆମେ ମାରମୁ ବେଲେ। ଏଇଟା ଦେଖିକିନା ବହୁତ ହସା ଲାଗଲା, ବହୁତ କମେଡ଼ି ଲାଗଲା ଗାଇସ୍। ଆଉ ଏଇଟା ହିଁ ମାନେ ଜୋରସେ ବିଧା ଦେବାର ଟାଇମ୍ ଏ ବେଲେ ସମସ୍ତେ ମାନେ ସପୋର୍ଟ କରୁଥିସନ୍, ଜୋରସେ ବିଧା ଦେ ଆର୍ ଲିଆ ନାଇଁ ଫୁଟବାର୍ ବୋଲସନ୍, ମାନେ ଭଲସେ ବିଧା ଦେବୁ ବେଲେ ଲିଆ ଫୁଟବା ବୋଲସନ୍। ବେଲେ ପଛାଡ଼େ ସବୁ ଯେତ୍କି ବି ଅଛନ୍ ସପୋର୍ଟ ଦଉଛନ୍। ଆଉ ଯଦି ନାଇଁ ମାରଲା ବର ପିଲା ବେଲେ ସେମାନେ ମାନେ ପିଟି ପକଉଛନ୍ ଖିଆଲରେ କମେଡ଼ି କରବାର୍ ଲାଗି। ଲେକିନ୍ ଯାହା ବି କହ, ସୁମନକେ ମାନେ ବହୁତ ସ୍ଲୋଲି ବିଧା ପଡ଼ଲା, ଯାହା ହଉ। ଇହାଦେ ଯେନ୍ ମାଟ୍ ପକାରେ ଯେତ୍କି ତେଲ୍ ହଲ୍ଦି ସବୁ ଚଢ଼େଇଥିଲେ, ଇହାଚିନି ସବୁ ଉତରାବେ। ମାନେ ଯେ ପହଲା ଚଢ଼ାସନ୍, ତାପରେ ଫେର୍ ଉତରେଇକିନା ଫେର୍ ଗଧାସନ୍। ଇହାଚିନି ଉତରାବାର ରସମ୍ ଚାଲବା ଇହାଦେ। ଆଉ ଏଇଟା ଲାଷ୍ଟ ହେବା ଗଂସା ମଙ୍ଗଳାର। ତାରପରେ ଇନୁକା ଗଂସା ମଙ୍ଗଳା ସରିଲା ପରେ ବାଲ୍ଟିନ୍ ବାଟିଆ ପୁରା ହଲ୍ଦି ଏକ ଦୁସରେକେ ପୁରା ଯେ ଯେତେ ଯାହାକେ ଲଗେଇ ପାରିଲେ ଆଉ ଯେ ଯେତେ ଡାନ୍ସ କରିପାରିଲେ। ମାନେ ମୁଖ୍ୟ ଜିନିଷ ତ ଡାନ୍ସ ଆଏ, ଆଉ ଡାନ୍ସ ବିନା ତ କେନ୍ସି ବିହା ମଜା ନାଇଁ ଲାଗେ। ମାନେ ଏତ୍କିରି ଡାନ୍ସ ଅଛେ, ସବୁ ରସମରେ ଗୋଟେ ଗୋଟେ ଡାନ୍ସ ଅଛେ, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ସାଙ୍ଗର ବି ମାଇଣ୍ଡ ଟିକେ ମୁଡ୍ ଟିକେ ଠିକ୍ ହେଲାନ। ସେ ଯେତ୍କି ମାନେ ଜଲ୍ଦି ରିସ୍ମି ବି ହେଇଯାଏସି, ହେତ୍କି ଜଲ୍ଦି ଠିକ୍ ବି ହେଇଯାଏସି। ଆଉ ମୁଇଁ ତାହାକେ କହିଲି କି ବିହାଘରଟେ ଆଏ ଆଉ ଏନ୍ଜୟ ତ ପୁରା କରବାର୍ କଥା, ଆଉ ମୁହଁ କାନ୍ ଫେସ୍କାଲେ କିଛି ଫାଇଦା ନାଇଁନ। ବେଲେ ସେ ବହୁତ ଜଲ୍ଦି ମାନି ବି ଯାଏସି ଆଉ ମାନି ବି ଗଲାନ ଦେଖୁନ୍। ତାରପରେ ଏଇଟା ୟାଚିନି ଯିଏ ଘରର ମା ବାଗିର୍ ଥିସନ୍, ଭାଉଜ ହେଲେ କି ଆଉ ବି ରିଲେଟିଭ୍ର କିଏ ବଡ଼ ମା ହେଲେ, ତାଙ୍କର୍ କୁଲେ ବସିକିନା ତାଙ୍କୁ ଜୁହାର କରିକିନା ତାଙ୍କର୍ କୁଲେ ବସିକିନା ସବୁ ସୁଆସେନ୍ ମାନେ ଇହାଚିନି ମାନେ ଗଡ଼ୁରେ ପାଏନ୍ ରଖିକିନା ଏଇଟା ଗଧାସନ୍। ତାରପରେ ଗଧା ପଧା ସରିଲା ପରେ ୟାଚିନି ବରପିଲାକେ ଗୁଟେ ପଛରା ଥି ଢାପି ଦେବେ ଆଉ ସେ ଯେନ୍ ଡଲା ଥି ସେ ଡଲାନୁ ବସେଇ ଦେବେ। ଇହାଦେ ସବୁ ସୁଆସେନ୍ ମାନେ ଚାର୍ ଭାଉଁର କିନ୍ଦିରବେ, ତାପରେ ଉଲ୍ଟିଆ ଫେର୍ ତିନ୍ ଭାଉଁର କିନ୍ଦିରବେ ଆଉ ଗୋଟେ ଗୋଟେ ଭାଉଁରରେ ଇହାଚିନି ମହୁଲ ଡାଲକେ ଛିଆଁବେ। ଦେଖୁନ୍ ଗାଇସ୍, ଇ ସିନ୍ଟା ମଜା ଲାଗ୍ସି। ଇହାଦେ ମଝିନ ବସେଇକିନା ଇହାଚିନି ସୂତାରେ ସାତ ଭାଉଲ ଲେଖା ଇହାଚିନି ସୁଆସେନ୍ ମାନେ ଏନ୍ତା ଚାରିଆଡ଼େ ଏନ୍ତା ଥିବେ ଆଉ ସୁଆସେନ୍ ମାନଙ୍କର ଚାରିଆଡ଼େ ସୂତାରେ ସାତ ଭାଉଲ କରବେ। ଏଇଟା ପଣ୍ଡିତ କରୁଛନ୍ ଆଉ ଯେନ୍ ଭାଟୋ ଅଛନ୍ ସେମାନେ ଏଇଟା କେନ୍ କାଟା ଆମେ କହି ନାଇଁ ପାରେ, ଧାନକେ କୁଟି କରି ସବୁ ସୁଆସେନ୍ ମାନଙ୍କର ମୁଡ଼େ ଛିଆଁତେଲ୍ ଯାଉଛନ୍। ତାରପରେ ଇହାଚିନି ବରପିଲାର ନଖ କାଟବେ ଆଉ ନଖ କଟାକୁଟି ବି ଇ ଜିନିଷ୍ ନାଇଁ ଦେଖନ୍ ବେଲେ ହେଥିର୍ଲାଗି ଇ ରସମ୍ ସରବାର୍ ତକ୍, ନଖ କଟା ସରବାର୍ ତକ୍ ହେନ୍ତା ପର୍ଦା ଭିତରେ ହିଁ ଢାପିକିନା ରଖିଦେସନ୍। ତାରପରେ କିନା ଅଲଗାସନ୍। ତାରପରେ ସମସ୍ତେ ଇହାଦେ ଦେଖୁନ୍ ଗାଇସ୍, ଇହାଚିନି 6 ବଜିଗଲାନ, ସଭେ ସଜ ଧଜ ହେଇଗଲେନ, ବରାତି ଲାଗି ସଭେ ଏକ୍ସାଇଟେଡ୍ ହେଇଗଲେନ। ଦେଖୁନ୍ ଇନୁକା ଗାଲସେକା ଚାଲିଛେ।
ଆଉ ଇନୁକା ତ ମୁଇଁ ଝାଲରେ ପୁରା ଗାଧେଇ ହେଇଗଲିନ। ମେକଅପ୍ କାଣା କରିକିନା ଯିମି, ମୋର ସବୁ ମେକଅପ୍ ମାନେ ଉତରି ଗଲାନ। ଝାଲର ମତେ କମି ନାଇଁ ହୁଏ, ଯେତ୍କି ଏତ୍କି ଝାଲ ଦେସି, ଏତ୍କି ଝାଲ ଦେସି ନାଇଁ କହ, ମାନେ ମୋର୍ ତ ପାଏନ୍ କଲ୍ ବୋଇଲେ ଚଲେ। ତ ଇହାଚିନି ବରପିଲାକେ ପାଏନ୍ ଗ୍ଲାସେ ଦେଲେ, ପିଇକିନା ଇହାଚିନି ନେବେ ଇହାଚିନି କାର୍ ତକ୍। ତ କାର୍ ନେଇକି ଯିବାର ଆଗରୁ ପହଲା ଭଗବାନଙ୍କୁ ଦର୍ଶନ କରାଯାଏସି। ତାପରେ କିନା କାର୍ ପାଖ୍କେ ଗଲେ ତାପରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାଉଲ ଝିଟିକିନା ତାପରେ କାର୍ ନୁ ବସେଇକିନା ବଟାସନ୍। କେତେଟା ଜିନିଷ୍ ମୁଇଁ ରେକର୍ଡ଼ ନାଇଁ କରି, ମେ ବି ଏନ୍ତା ହେଇଥିବା ବୋଲି ମୁଇଁ ଭାବୁଛେଁ। ତାର୍ପରେ ଆମେ ପହଞ୍ଚି ଗଲୁନ ବରାତି ମାନଙ୍କୁ ଯେନ୍ ଅଟକାସନ୍, ନାସ୍ତା ପାନି ଦେସନ୍, ସେ ଜାଗାକେ ଆମେ ପହଞ୍ଚି ଯାଇଛୁଁ। ତ ଦେଖୁନ୍, ସମସ୍ତେ ପହଞ୍ଚିକିନା ଇନୁ ଆଚିନି ଆମେ ନାସ୍ତା ପାନି କରୁଛୁଁ। ଆଉ ବହୁତ ବଢ଼ିଆ ମାନେ ଟିଫିନ୍ ଦେଲେ ସମସ୍ତଙ୍କୁ, ବହୁତ ଭଲ ଲାଗଲା। ତାପରେ ଏଇକିନା ଖାଇ ପିଇକିନା ଆମେ ବରାତି ଲାଗି ରେଡ଼ି ହେଇଗଲୁନ। ଦେଖୁନ୍, କାର୍ ବାହାରିଲାନ, ପ୍ରୋସେସନ୍ ଆରମ୍ଭ କଲୁନ। ତାରପରେ ଇନୁକା ନାଚ ଗାନା ଆରମ୍ଭ ହେଲାନ। ତାପରେ ଇହାଦେ ସବୁ ବରାତି ବାଲେ ଧୁଇଲ ଉଡ଼ାବା ଲାଗି ରେଡ଼ି ହେଇଗଲୁନ। ତ ସୁମନ କେଭେ ତ ନାଇଁ ନାଚି, ତ ଏଇଟା ଆମେ ତାହାକେ କହୁଛୁଁ, ଚାଲ୍ ନାଚମା, ଚାଲ୍ ନାଚମା ବୋଲିକିନା। ସେ ଫିର୍ ବି ଟିକେ ଲାଜ କରୁଛେ, ଆଉ ଫିର୍ ବି ଫାଇନାଲି ନଚାସୁଁ ଏକା, ଆଉ ନଚେଇକିନା ହିଁ ଆମେ ଟିକେ ମାନସୁଁ। ଆଉ ସବୁଠୁ ଗୁଲାବର କମେଡ଼ି ସିନ୍ଟି ଦେଖୁନ୍, ତାର୍ ନାଚଲା ବେଲେ କିଏ ଆଗେ ଛେକି ନାଇଁ ହେବାର୍ କଥା, ଆଉ କିଏ ଯଦି ଛେକି ହେଲା ବେଲେ ସେ ତାକେ ଛାଡ଼ବାର୍ ନାଇଁ, ପିଟି ପୁଟା ବି ପକଉଛେ। ଆଉ ଗୁଲାବର ଇ ହରକତ ଦେଖିକିନା ମତେ ଏତେ କମେଡ଼ି ଲାଗଲା, ମୁଇଁ ଇ ସିନ୍କେ ଚାରି ଥର ପାଞ୍ଚ ଥର ଦେଖିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ।
ଫାଇନାଲି ସୁମନ ଇଟା ମୋର୍ ଭାଟ ସାଙ୍ଗେ ନାଚିଲେ। ଆଉ ଦେଖୁନ୍, ଦୁହି ବର କନ୍ୟା କେତେ ବଢ଼ିଆ ମଜା ସାର୍ ନାଚୁଛନ୍। ଆଉ ଇଟା ହିଁ ସେ ମଜା ଏ। ଆଉ ଇ ଦିନ ଆଉ ଦୁବାରା ଆଉ ମିଲବା କାଏଁ? ଇଟା ଲାଷ୍ଟ ବି ହେ, ତ ମଜା କରିଥିବାର କଥା ଭଲସେ। ତ ମୁଇଁ ଇଟା ତାକେ ଭଲସେ ମୁଇଁ ବୁଝାଲି। ଆର୍ ତାରପରେ ଇଟା ବରପିଲାକେ ଦେଖୁନ୍ ଭିତରକେ ଢୁକାଲେନ। ତାପରେ ଆମେ ଇନୁକା ସମସ୍ତେ ବରାତି ପାର୍ଟି ବାଲେ ସମସ୍ତେ ଖାଏମୁ ଇହାଦେ। ବହୁତ ଜୋର ଭୋକ କରି ଯାଇଥିଲାନ, ବହୁତ ଥକି ଯାଇଥିଲାନ ନାଚି ନାଚିକିନା। ଏ ପ୍ରୋସେସନଟା କମ୍ ସେ କମ୍ 2-3 ଘଣ୍ଟା ଲାଗିଥିବା। ଆଉ ଗୋଡ଼େ ତ ଠିଆ ହେବାର୍ ଲାଗି ବି ସାମର୍ଥ୍ୟ ନାଇଁ ଥାଇ, ହେନ୍ତା ଥିଲା। ଆଉ ଇ ବିହାର ଦେଖୁନ୍, ସବୁ ଗ୍ରୀନ୍ ଥିମ୍ କରାହେଇଛେ, ବହୁତ ବଢ଼ିଆ ସଜେଇଛନ୍। ଆଉ ସେଲ୍ଫି ପଏଣ୍ଟ ମାନେ ବି ବନେଇଛନ୍। ଆଉ ବହୁତ ବଢ଼ିଆ ଖାଇବାର୍ ବି ଦେଇଥିଲେ। ଆଉ ଥିମ୍ ସାଙ୍ଗେ ଆଇସ୍କ୍ରିମ୍ ବି ଦେଖୁନ୍ ଗ୍ରୀନ୍ କଲର୍ର ଏ। ତାପରେ ଇନୁକା ଖାଇ ଖୁଆ ସାରିଲା ପରେ ଦେଖୁନ୍, ତାପରେ ଆମେ ସେଲ୍ଫି ସେଲ୍ଫା ନେସୁଁ। ଆଉ ଦେଖୁନ୍, ଗଣିଆ ମାନେ ବି ଆସିଛନ୍ ଆଶୀର୍ବାଦ ଦେବା ଲାଗି ଏଇଟା ସୁମନର ଝିକେ। ଆଉ ଇନୁକା ଦେଖୁନ୍, ଖାଇ ଖୁଆ ସାରିଲୁ ପରେ ଏଇଟା ସବକୁ ଧପଡ଼ଉଛେ ଗୁଲାପ କି ଭାଗ ଇନୁକା ମୁଇଁ ଫଟୋ ହେମି ବୋଲିକିନା। ସବକୁ ଧପଡ଼େଇ ଧୁପଡ଼ା ଦେଲା, ଆଜି ନିଜେ ଫଟୋ ହେବା। ତାପରେ ଫଟୋ ହେଇ ସାରିଲା ପରେ ଆମେ ଦେଖୁନ୍, ତାପରେ ଦୁଲହନ ସାଙ୍ଗେ ଭେଟ ପଡ଼ବା ଲାଗି ଗଲୁ। ବଡ଼ ଦିଦି ଘରେ ରହିଲେ ଇନୁକା, ଆଉ ସୁମନ ଆଉ ମୁଇଁ ଖାଲି ଘରକେ ପଲେଇ ଆଇଲୁ। ଆଉ ଦେଖୁନ୍ ଇନୁକା ତାରପରେ ଏଇଟା ପାର୍ଟିର ଦେଖଉଛେଁ ଗାଇସ୍। ଆଉ ମାନେ ବଢ଼ିଆ ଜିନିଷଟେ ମୁଇଁ ଦେଖାବାର ଭୁଲିଗଲି, ବହୁତ ଥକି ଯାଇଥିଲୁ ଆମେ। ବରାତିରେ ଯେତେବେଲେ ନାଚି ନୁଚାକିନା ଘରକେ ଗଲୁ, ସବେ ଶୋଇ ପଡ଼ଲୁ ଆଉ ଉଠବାର୍ ବି ତାକତ ନି ଥାଇ। ଯେନ୍ତା ବୁଆସେନ୍ କେନ୍ତା ଢୁକାସନ୍ ସେଇଟା ମୁଇଁ ମିସ୍ କରିଦେଲି। ପହେଲା ଗୋଡ଼ ଧାନ ଉପରେ ରଖସନ୍, ତାପରେ ଗାଲ ସେକି କରି ନୂଆ ଶାଢ଼ୀଟେ ବିଛାସନ୍, ସେ ଶାଢ଼ୀ ଉପରେ ଚାଲି ଚାଲିକିନା ଆଏସନ୍। ସେ ସିନ୍ଟା ଦେଖାବାର୍କେ ମୁଇଁ ନାଇଁ ଦେଖେଇ ପାରିଲି, କାଁ କର୍ମା କୁହନ୍। ନେକ୍ସଟ ଯଦି କାହାର ବିହା ହେବା ବେଲେ ସେଟା ମୁଇଁ ଦେଖାବାର୍ ସିଓର ଚାହେମି। ଇନୁକା ଦେଖୁନ୍, ଏତେ ମାନେ ଆଦୃତ ହିସାବରେ ଭିଡ଼ ହେଇଯାଇଛନ୍ ଯେ ନାଇଁ କହ, ପୁରା ମାନେ ଜାଗା ନାଇଁ ଥାଇ ନିଶ୍ୱାସ ନେବାର୍ ଲାଗି, ଗୋଡ଼ଟେ ରଖବାର୍ ଲାଗି। ଆଉ ଇନୁକା ଦେଖୁନ୍, ସୌମ୍ୟା ହାଏ ବୋଲୁଛେ, ବହୁତ ସୁନ୍ଦର ଦିଶୁଛେ ତା ଲେହେଙ୍ଗାରେ। ଏଟା ନାନୀ ମାନେ ଏଇଟା ସେଲ୍ଫି ମାନେ ନେଇ ବସଲେନ ସମସ୍ତଙ୍କର ସାଙ୍ଗେ। ଦେଖୁନ୍ ଗାଇସ୍, ଇହାଦେ ଟିକେ ବେଗି ଭିଡ଼ କମିଗଲେନ, ଗେଷ୍ଟ ମାନେ ସମସ୍ତେ ଖାଇକିନା ଗଲେନ। ବେଲେ ଇହାଚିନି ସମସ୍ତେ ଫେର୍ ଥରେ ନାଚବାର ଆରମ୍ଭ କରିଦେଲେନ। ଦେଖୁନ୍, ସୁମନକେ ଦେଖିପାରୁଥିବେ କେତେ ମଜା ସାର୍ ନାଚୁଛେ। ଆଉ ଏଇଟା ନାଚ ଗାନା ଲାଷ୍ଟ ଆଏ ଗାଇସ୍, ସବୁ ସରିଗଲାନ। ଆଉ ଆପଣମାନଙ୍କୁ ମାଲି ଘରର ବିହା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ଜନାବେ। ଆଉ ମୋତେ ଯଦି ଆଗକେ କିଛି ମୌକା ମିଳିଲା, ମୁଇଁ ଆମର୍ ଘରର ବିହା ବି, ଆମର୍ ତେଲି ଘରର ବିହା ବି ଦେଖାମି। ଆର୍ ଅଲଗା କେନ୍ କେନ୍ ସାଙ୍ଗମାନେ ଯଦି ମୋତେ ଇନଭାଇଟେଡ଼ କଲେ କି ତାଙ୍କର୍ ଘରର ବି ବିହା ମାନେ ବି ମୁଇଁ ଦେଖାମି। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ ସମସ୍ତଙ୍କର ରସମ ମାନେ, ସମସ୍ତଙ୍କ ବିହା ମାନେ କେନ୍ତା ହେସି, କେନ୍ତା ରିଚୁଆଲ୍ସ ମାନେ ଅଛେ, ଦେଖିଲେ ମାନେ ମଜା ନେବେ ଦେଖିକରି। ଆଉ ବଢ଼ିଆ ବି ଲାଗ୍ସି ଅଲଗା ଅଲଗା ନିଆରା ନିଆରା ରିଚୁଆଲ୍ସ ମାନେ ଦେଖିକିନା। ସମସ୍ତଙ୍କ ନିଜ ନିଜ ଢଙ୍ଗରେ ସେମାନେ ବିହାଘର ଯେନ୍ କରସନ୍, ସେଟା ଗୋଟେ ମଜା ଲାଗ୍ସି ମୋର୍ କହେବାର୍ ମାନେ। ଆଉ ମୁଇଁ ଏତ୍କିରେ ରହିଲି ଗାଇସ୍, ଫେର୍ ନୂଆ ଭିଡ଼ିଓ ଧରିକିନା ଆସ୍ମି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ସିଓର ବତାବେ। ଆଉ ତିନିଟା ଜିନିଷ କରବାର ବିଲକୁଲ ନାଇଁ ଭୁଲବେ, like, share and subscribe. Bye bye.